ଜୟ ଜଗନ୍ନାଥ। ମୁଁ ସଂଗ୍ରାମ ପାତ୍ର। ପୂର୍ବ ଭିଡ଼ିଓରେ ଯେମିତି ମୁଁ କହିଥିଲି ବୁଢ଼ାପଡ଼ା ସୋମନାଥ ମନ୍ଦିରରେ କି କାକୁଡ଼ିଆ ଗୋପୀନାଥ ମନ୍ଦିରରେ ଆସିବି, ତ ମୁଁ ଏବେ କାକୁଡ଼ିଆ ଗୋପୀନାଥଙ୍କ ମନ୍ଦିରରେ ପହଞ୍ଚି ଯାଇଛି। ସେଇ ମନ୍ଦିରଠାରୁ, ସୋମନାଥ ମନ୍ଦିରଠାରୁ ମାତ୍ର 1 କିଲୋମିଟର ଭିତରେ ହେବ। ଏ ଦେଖନ୍ତୁ ସୁନ୍ଦରିଆ ମନ୍ଦିର। ସେଇ ଯେଉଁ ଶିଳ୍ପୀମାନେ ସେଇଠି ବନେଇଥିଲେ ସୋମନାଥଙ୍କଟି, ସେଇ ଶିଳ୍ପୀମାନେ ହିଁ ଏଇଠି ମନ୍ଦିର ତିଆରି କରିଛନ୍ତି ଏବଂ କୋଣାର୍କ ମନ୍ଦିର କରିକି ଫେରିବା ସମୟରେ ଏ ମନ୍ଦିରଟି ତିଆରି କରିଛନ୍ତି। ତ ଏ ମନ୍ଦିର ବନ୍ଦ ଅଛି, ଟିକେ ଅପେକ୍ଷା କରିବା କେତେବେଳେ ଖୋଲିବ, ତାପରେ ଆମେ ଦର୍ଶନ କରିବା। ଆଉ ଏଠି ଗୋଟେ ରୁମ୍ ଅଛି, ଭାଗବତ ପାଠ ହୁଏ। ତା ସାଇଡ଼ରେ ଗୋଟେ ଅଛି ରୋଷ ଘର। ଆଉ ଏଇଠି ଆମର ଯଜ୍ଞ ହୁଏ, ବାର୍ଷିକ ଯଜ୍ଞ। ଏପଟେ ବୃନ୍ଦାବତୀ ଅଛନ୍ତି। ଇଏ ନୂଆ ରୋଷ ଘର ତିଆରି ହେଇଛି ଏଏସ୍ଆଇ ପକ୍ଷରୁ, କିନ୍ତୁ ଏପର୍ଯ୍ୟନ୍ତ ତାକୁ ବ୍ୟବହାର କରାଯାଇ ନାହିଁ। ଏଠି ବିମାନ ବି ଅଛି। ଏଏସ୍ଆଇ ତରଫରୁ କିଛି କାମ ବି ଏଠି କରାହେଇଛି। ଦେଖୁଥିବେ, ଯେଉଁ ପଥର ଗୁଡ଼ାକ ଲାଗିଛି, ପୂର୍ବ ଆଉ ପରବର୍ତ୍ତୀ ଅବସ୍ଥାରେ ଯେଉଁ କାମରୁ ଦେଖିକି ଆପଣ ଜାଣିପାରୁଥିବେ ଡିଫରେନ୍ସଟା। ଆଉ ଏଠି କିଛି କାମ, ଗଛପତ୍ର ବି ଏଠି କିଛି ଲାଗିଥିଲା। ମନ୍ଦିରର ପଛପଟେ ଆଉ ଗୋଟେ ରୋଷ ଘର ଅଛି। ଏଇଟା ପବ୍ଲିକଙ୍କ ପାଇଁ। ଯଦି ପବ୍ଲିକ କିଏ ରୋଷେଇବାସ କରିବାକୁ ଚାହାନ୍ତି, ତାହେଲେ ଏଠି ରୋଷେଇବାସ କରିକି ଖାଇପାରିବେ। ପବ୍ଲିକ ମାନେ କେବଳ ଗାଁ ଲୋକ ହିଁ ପ୍ରାୟତଃ, ଯେହେତୁ ଏଇଟା ଗାଁ ଭିତରେ ଅଛି, ତ ବାହାର ଲୋକଙ୍କର ସେମିତି କେହି କରୁଥିବେ ବୋଲି ମୁଁ କାହିଁ ଅନୁମାନ କରିପାରୁନି। ଏଠି ଗୁଡ଼ାଏ ସ୍ପେସ୍ ବି ଅଛି, ଯେଉଁଠିକି ଆହୁରି ପଥର ପଥର ଥୁଆ ହେଇଛି, ମାଙ୍କଡ଼ା ପଥର। ତ ଏଇଠି ଜଣେ ଭାଇନାଙ୍କ ସହିତ ମୁଁ କଥା ହେଇଥିଲି, କୃପା ସିନ୍ଧୁ ଭାଇନା ବୋଲି। ସିଏ ମନ୍ଦିର ବିଷୟରେ ଜଣେଇବେ। ମୁଁ ତାଙ୍କୁ ଫୋନ୍ କରିଥିଲି, ସେ ଆସିବେ। ସେ ଏଠିକାର ସ୍ଥାନୀୟ ବାସିନ୍ଦା, କିନ୍ତୁ ମନ୍ଦିର ସେବାୟତ ନୁହନ୍ତି।
ଜୟ ଗୋପୀନାଥ ପ୍ରଭୁ। କସ୍ତୁରୀ ତିଳକଂ ଲଲାଟ ପଟକେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ନବମୁକ୍ତି କରଙ୍କର ତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠେଶ୍ଚ ମୁକୁତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଏବଂ ଭୂତ ଯେ ଗୋପୀନାଥ ମହାପ୍ରଭୁ ଯିଏକି କାକୁଡ଼ିଆ ଗ୍ରାମରେ ବିଜୟ କରିଛନ୍ତି, କାକୁଡ଼ିଆ ଗ୍ରାମର ଅଧିଷ୍ଠାନ ଦେବତା ଯିଏକି ଇଏ ଗ୍ରାମକୁ ସୁଖ ଦୁଃଖରେ ସଦାବେଳେ ରକ୍ଷା କରିଛନ୍ତି। ଏହି ମନ୍ଦିର ଆଜକୁ 600 ବର୍ଷ ତଳେ କୋଣାର୍କ ମନ୍ଦିର ଟାଇମରେ ତିଆରି ହୋଇଥିଲା। ଯେତେବେଳେ କୋଣାର୍କ ମନ୍ଦିର ତିଆରି କରି ଫେରନ୍ତି ଶିଳ୍ପୀମାନେ, ଏଠାରେ ବିଶ୍ରାମ କରି ମନ୍ଦିର ଏବଂ ସୋମନାଥ ମନ୍ଦିର ଦୁଇଟାକ ତିଆରି କରିଥିଲେ। ଇଏ ବହୁ ପ୍ରାଚୀନ ମନ୍ଦିର। ମନ୍ଦିରର କାରୁକାର୍ଯ୍ୟ ବି ବହୁତ ଲୋକାଭିମୁଖୀ, ବହୁତ ସୁନ୍ଦର। ରଥ ଭଳିଆ ମନ୍ଦିରଟିଏ ତିଆରି କରିଥିଲେ। ଏଠି ପ୍ରଭୁ ଏଠି ବିରାଜମାନ କରିଛନ୍ତି। ରାଜା ଏଠି ପ୍ରତିଷ୍ଠା ମନ୍ଦିର କରି ପ୍ରଭୁଙ୍କୁ ବସେଇଥିଲେ। ଏଠାରେ ଚାରିଘର ସେବକ ବି ଖଞ୍ଜା ଅଛନ୍ତି। ଜମିବାଡ଼ି ବି ରଜା ଖଞ୍ଜିଛନ୍ତି। ସେମାନେ ଜମିବାଡ଼ି ଖାଇକିରି ଠାକୁରଙ୍କ ସେବା ନୀତିକାନ୍ତି ସବୁ ଠିକ ସେ ଚଲେଇଛନ୍ତି। ଏଠି ପର୍ବପର୍ବାଣୀ ଠାକୁରଙ୍କର 12 ମାସରେ ପଣା ହୁଏ। ମକର ସଂକ୍ରାନ୍ତିରେ ମକର ଚାଉଳ ଦିଆ ହୁଏ ଏବଂ ଧନୁ ସଂକ୍ରାନ୍ତିରେ ଧନୁମୁଆଁ ଦିଆ ହୁଏ ଏବଂ ରାସ ହୁଏ। ସବୁ ପ୍ରକାର ବାମନ ଜନ୍ମ ହୁଏ, ନୃସିଂହ ଜନ୍ମ ହୁଏ। ସବୁ ପ୍ରକାର ଏଠି କାର୍ଯ୍ୟକ୍ରମ ପ୍ରଭୁଙ୍କର ଯାହା ନୀତିଗତି ବାର୍ଷିକ ତାହା ସବୁ ଏଠାରେ ପାଳନ କରାଯାଏ ଏବଂ ବର୍ଷକ ଥରେ ଯଜ୍ଞ ବି ହୁଏ। ଏହିପରି ପ୍ରଭୁଙ୍କର ଲୀଳା ଏଠାରେ ହୁଏ। ଗୋପୀନାଥ ଏଠାରେ ମନ୍ଦିରରେ ଗୋପୀନାଥ ମହାପ୍ରଭୁ, ରାଧିକା ମୟା, ଗୋପୀନାଥ ମହାପ୍ରଭୁ, ଲକ୍ଷ୍ମୀ ନାରାୟଣ, ବାକି ବରାହ ମହାପ୍ରଭୁ, ନୃସିଂହ ମହାପ୍ରଭୁ, ବାମନ ମହାପ୍ରଭୁ, ଗରୁଡ଼ ମହାପ୍ରଭୁ, ଏ ସମସ୍ତେ ପାର୍ଶ୍ୱ ଦେବତା ହିସାବରେ ମନ୍ଦିରରେ ରହି ପୂଜା ପାଉଛନ୍ତି।
ଏବେ ମନ୍ଦିରର ପରିଚାଳନା କେମିତି ହେଉଛି, କାହା ହାତରେ ଅଛି?
ପରିଚାଳନା ତ ରଜା ଖଞ୍ଜି ଦେଇ ଯାଇଛି ଜମି, କରୁଛନ୍ତି, ପୂଜାରୀ ଘର ନୀତିକାନ୍ତି କରୁଛନ୍ତି। ବାକି ଯାହା ବାହାର ପର୍ବ ହୁଏ, ସବୁ ଯଜ୍ଞ ହୁଏ, ପାଲା ହଉଥିଲା, ଆଉ ଯାହା ସବୁ ହୁଏ ସବୁ ଗ୍ରାମବାସୀ ମାନେ କରନ୍ତି।
କିଛି ପଥର ନୂଆ ଲାଗିଛି, ସେ ସବୁ କାମ କେମିତି କଣ?
ସେ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ୟାକୁ ନେଇଛି, ମନ୍ଦିର ପ୍ରତ୍ନତତ୍ତ୍ୱ ବିଭାଗ, ଯିଏକି ମନ୍ଦିରର ଯାହା ଭାଜିଲେ ସେ ଆସି ତାଙ୍କ ସୁଚାରୁ ରୂପେ କାର୍ଯ୍ୟ କରି ତାକୁ ଲଗା ଲଗି କରୁଛନ୍ତି। ନୂଆ ପଥର କିଛି ବି ଲାଗିଛି, ସେମାନେ ଖୋଦିତ କରିକି ଲଗେଇଛନ୍ତି। ସେମାନେ ତାର ଦାୟିତ୍ୱ ନେଇଛନ୍ତି, ମନ୍ଦିରର ଦାୟିତ୍ୱ।
ଏଇଟା କେମିତି କଣ ଭାଙ୍ଗିଥିଲା? ଯୋଉ କିଛି ମୂର୍ତ୍ତି ଭାଙ୍ଗିଛି, କିଛି ମନ୍ଦିର କିଛି ଅଂଶ ଭାଙ୍ଗିଛି?
ମନ୍ଦିରର କିଛି ଅଂଶ ଭାଙ୍ଗିଛି କହିପାରିବାନି। ସେତେବେଳେ ମୂର୍ତ୍ତି ତ ବହୁତ ଭାଙ୍ଗିଛି। କଳାପାହାଡ଼ ଟାଇମରେ କହନ୍ତି ଭାଙ୍ଗି ଦେଇছে ବୋଲି, କଳାପାହାଡ଼ ଭାଙ୍ଗିଥିଲା ବୋଲି ଭାଙ୍ଗି ଦେଇଥାଇପାରେ, କହିବନି। ତା ତଥାପି ସବୁ ପ୍ରତ୍ନତତ୍ତ୍ୱ ବିଭାଗ ଆସିକି ଲଗଉଛି। ମୂର୍ତ୍ତି ଚୋର ବି କିଛି ମୂର୍ତ୍ତି ନେଇଯାଇଛନ୍ତି ଏଠାରୁ। ଏମିତି ଚାଲିଛି ଆଉ କଣ।
ଏଠି ଯୋଉ ମୁଖ୍ୟ ମାନେ ଯୋଉ ମୂର୍ତ୍ତିଟା ଯୋଉ ଚୋରି ହେଇଯାଇଥିଲେ, ସେ ବିଷୟରେ?
ହଁ, ମୁଖ୍ୟ ମୂର୍ତ୍ତି ଯୋଉ ଚୋରି ହେଇଯାଇଥିଲେ, କୃଷ୍ଣ ମୂର୍ତ୍ତି କି ଦୋଳବେଦୀରୁ ନେଇଯାଇଥିଲେ, ସେ ବର୍ତ୍ତମାନ ପାତରପଡ଼ାରେ ପୂଜା ପାଉଛନ୍ତି, ଅଛନ୍ତି ସେ ମୂର୍ତ୍ତି ହେଲେ ପାତରପଡ଼ାରେ। ବାକି ରାଧିକା ମୂର୍ତ୍ତି ଥିଲେ, ଗ୍ରାମବାସୀ ପୁଣି କୃଷ୍ଣ ମୂର୍ତ୍ତି ତିଆରି କରି ପିତ୍ତଳରେ ତାଙ୍କ ସାଥିରେ ବସେଇଲେ ଏବଂ ପଥର ମୂର୍ତ୍ତି ଦି ମୂର୍ତ୍ତି ବି ପୂଜା ତିଆରି କରିକିରି ମୂଳ ଦେବତା ହିସାବରେ ଠାକୁରରେ ପ୍ରତିଷ୍ଠା, ମନ୍ଦିରରେ ପ୍ରତିଷ୍ଠା କରନ୍ତି ଗ୍ରାମବାସୀ, ସେ ବି ପୂଜା ପାଉଛନ୍ତି। ଇଏ ଚଳନ୍ତି ପ୍ରତିଭା ହିସାବରେ ରହିଛନ୍ତି। ଆଉ କି ମନ୍ଦିର ମଝିରେ ଏବେ ଥରେ ସେ ଚଳନ୍ତି ପ୍ରତିମା ବି ଚୋର ନେଇଯାଇଥିଲେ। ଚୋର ନେଇଯିବା ପରେ ବହୁତ ଖୋଜାଖୋଜି ହେଲା, ମିଳିଲାନି। କେତେ ଠାକୁର ତ ଏମିତି କୁଆଡେ ଯାଉଛନ୍ତି, ମିଳିଲାନି। ଠିକ ଯୋଉଦିନ ବର୍ଷେ ପୁରିଲା, ସେଇଦିନ ଠାକୁର ଧରା ହେଇକିରି ପିପିଲି ଥାନାକୁ ଆସିଲେ ଏବଂ ସେ ଚୋର ସହ ଧରା ହେଇ ଆସିଲେ। ସେ କହିଲେ ଯେ ଆମେ ୟାଙ୍କୁ ନଉଥିଲୁ ଇଏ କରିବାକୁ, ଆମକୁ ଅଦ୍ଭୁତ ଗୋଟେ ଭୟ ହେଲା, ତେଣୁ ଆମକୁ ପୋଲିସ ଧରି ପକେଇଲେ, ଆମେ କିଛି ଆଉ ୟାଙ୍କର କିଛି କରିପାରିଲୁନି। ତେଣୁ ଆଣି ସେ ଧରା ହେଇକିରି ଆସିଲେ, ଆମେ ଗ୍ରାମବାସୀ ଯାଇକିରି ମୂର୍ତ୍ତି ଆଣିଲୁ। ସେଇଦିନଠୁ ଅଛନ୍ତି ଆଉ ପୂଜା ପାଉଛନ୍ତି ଆଉ ସେ।
ଏଇଠି ଗୋଟେ ମନ୍ଦିରର ଦଧିନଉତି ଭାଙ୍ଗିକି ପଡ଼ିଛି, ତା ବିଷୟରେ କିଛି?
କୁହନ୍ତି ଆଗରୁ ଏଠି ପୂର୍ବରୁ ମୁଖଶାଳା ଥିଲା ବୋଲି, ତେଣୁ ସେଇ ମୁଖଶାଳାର ଦଧିନଉତିଟା ଏଠି ଭାଙ୍ଗିକିରି ପଡ଼ିଛି ବୋଲି ଆମର ଅନୁମାନ କରାଯାଉଛି। ପ୍ରତ୍ନତତ୍ତ୍ୱ ବିଭାଗ କହୁଛନ୍ତି ଯେ ଏବେ ମୁଖଶାଳା କରିବେ ବୋଲି, ଆର ଚାଲିଛି, ଯୋଗାଡ଼ ଚାଲିଛି, ହବ ବୋଲି। ତେଣୁ ସେଇ ପଥର ପଡ଼ିଛି ଆଉ।
ତ ଏବେ ଭାଇନା ଆସିଯାଇଛନ୍ତି।
ଉର୍ବି ଦୁର୍ବୀର ବିଥି ଭୁଜବଳଦଳନଂ ପିତା ଶ୍ରୀବାଣୁଂ ଗୋଷ୍ଠୀ ପିତା ସୀତାନୁଭାବ ଯଦୁକୁଳକୁମୁଦା ରମ୍ୟଂ ସମ୍ପୂର୍ଣ୍ଣଂ ଚନ୍ଦ୍ର ଗ୍ରାହ ରାସା ତ୍ରିବିଧା ବିଧୁର କରିପତେ ଶତ୍ରୁଂ ତତ୍ରାବଧାନୁ ନିଶାଙ୍କୁ ଦୀନବନ୍ଧୁ ଦଳୟତ ଦୁରିତଃ ଦ୍ୱାରକା ସର୍ବଭମ୍ୟ ବିଷ୍ଣୁଂ ରାଗମନଃ ନିଗମ ସହସ୍ର କୃତା ଫଣେନ୍ଦ୍ର ଗୁଣଂ କୋପିନଂ ପରିଧ୍ୟାୟଂ କର୍ମ କରି ନ୍ୟାୟଂ ଶମ୍ଭୁ ପୁରଧାପତି ଦୁଷ୍ଣା ବିଷ୍ଣୁରଥ ସକମ୍ପି ହୃଦୟ ସର୍ପପହତିତଂ ବିହୁତଳ ଦୁର୍ବା ବିହୁଳିତମୟ ମୁକୋକର ରତ୍ନଂ ହାର ପାତୁବଃ ଗବିଂଶପତ୍ୟାः ନବଜାତହାରେ କୁମାର ତାତଃ ଶଶିଘନ୍ନ ମୌଳେ ଲଙ୍କେଶ ପୂଜିତ ପାଦ ପଦ୍ମं ପୟାଦନାଦି ପରମେଶ୍ୱରେଭ୍ୟ। ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ସଂସାର ସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦଂ। ଜୟ ଗୋପୀନାଥ, ଜୟ ଜଗନ୍ନାଥ, ଜୟ ଗୋପୀନାଥ, ଜୟ ଜଗନ୍ନାଥ, ଜୟ ଗୋପୀନାଥ, ଜୟ ଜଗନ୍ନାଥ।